ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭା ନିର୍ବାଚନ। କିଏ ହେବେ ନୂଆ ବାଚସ୍ପତି, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ଅଭିଜ୍ଞତା ଆଧାରରେ ପୁରୁଖା ନେତାଙ୍କୁ ମିଳିବ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସଂଖ୍ୟାଗରିଷ୍ଠ ଦଳ ବିଜେଡିର ପୋଖତ ନେତାଙ୍କ ତାଲିକା ଲମ୍ବା ହେଲେ ବି ବାଚସ୍ପତି ଦୌଡ଼ରେ ଆଗରେ ରହିଛନ୍ତି ଦେବୀପ୍ରସାଦ ମିଶ୍ର। ଦେବୀପ୍ରସାଦ ମିଶ୍ର ବଡ଼ମ୍ବାରୁ ଲଗାତାର ଛଅ ଛଅ ଥରର ବିଧାୟକ। 1995ରେ ଜନତା ଦଳ ଟିକେଟରେ ପ୍ରଥମ କରି ବିଧାନସଭାକୁ ଆସନ୍ତି ଦେବୀ। ପରବର୍ତ୍ତୀ ସମୟରେ ଆଉ ତାଙ୍କୁ କେହି ହରାଇ ପାରିନାହାନ୍ତି। 2000 ମସିହାରୁ ବିଜେଡି ଟିକେଟରେ ନିରନ୍ତର ବଡ଼ମ୍ବା ଆସନକୁ ନିଜ ପାଇଁ ସୁରକ୍ଷିତ ରଖିଛନ୍ତି ଦେବୀ। ବିଜୁ ଜନତା ଦଳ ପାଇଁ ସମର୍ପିତ ଏହି ନେତା ଜଣକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ଆରମ୍ଭରୁ ରହି ଆସିଛନ୍ତି। ସେଇଥିପାଇଁ 2000ରୁ 2014 ମସିହା ଭିତରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଦେବୀ 14 ଥର ମନ୍ତ୍ରୀ ହୋଇଛନ୍ତି। ପ୍ରଥମ ପାଳି ସରକାରରେ ଦେବୀଙ୍କ ହାତରେ ନବୀନ ଧରାଇଥିଲେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରେ ଅବକାରୀ, ପର୍ଯ୍ୟଟନ, ଉଚ୍ଚଶିକ୍ଷା, ସଂସ୍କୃତି, ଜଙ୍ଗଲ ଓ ପରିବେଶ ବିଭାଗ, କୃଷି, ପଶୁ ସମ୍ପଦ, ଗୃହ ଓ ନଗର ଉନ୍ନୟନ, ଶିଳ୍ପ ଏବଂ ସ୍କୁଲ ଓ ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ମିଳିଛି ଦେବୀଙ୍କୁ। ଯଦିଓ ପଞ୍ଚମ ପାଳି ସରକାରରେ ତାଙ୍କୁ ମନ୍ତ୍ରୀପଦ ମିଳିନି, କିନ୍ତୁ ଦଳର ବହୁ ଗୁରୁଦାୟିତ୍ୱ ନବୀନ ଧରାଇ ଦେଇଛନ୍ତି ଦେବୀ ମିଶ୍ରଙ୍କୁ। ବିଜେଡିରେ ଯେଉଁ କେତେଜଣ ପୁରୁଖା ଓ ପୋଖତ ଖେଳୁଆଡ଼ ଅଛନ୍ତି, ସେହି ତାଲିକାରେ ଦେବୀ ମିଶ୍ରଙ୍କ ନାଁ ବି ରହିଛି। ବିରୋଧୀଙ୍କୁ ଧୂଳି ଚଟାଇ ଦେଉଥିବା ବିଜେଡିର ଟାଣୁଆ ନେତା ସେ। ଦଳ ପାଇଁ ସମର୍ପିତ ଥିବାରୁ ନବୀନଙ୍କୁ ନିଜ ଟିମ୍ରେ ନେଇଛନ୍ତି। ଦଳର ବରିଷ୍ଠ ଉପସଭାପତି ପଦରେ ରହି ସଂଗଠନ ସମ୍ଭାଳୁଥିବା ଦେବୀଙ୍କ ଉପରେ ବାରମ୍ବାର ଭରସା କରିଥିବା ନବୀନ ଏଥର ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଉଛନ୍ତି କି ନାହିଁ, ଦେଖିବାକୁ ବାକି ରହିଲା। Bureau report, non political Odisha.